କେମିତି ହଜିଲା ଦୁଇ ତଦନ୍ତ ରିପୋର୍ଟ ଫାଇଲ୍? ଫାଇଲ୍ ଗାୟବ ହୋଇଛି ନା ହଜିଛି? ମିଳୁନାହିଁ କନ୍ଧମାଳ ଦଙ୍ଗା ମାମଲାରେ ଜଷ୍ଟିସ୍ ଏଏସ୍ ନାଇଡୁ କମିଶନ ତଦନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ। ସିଏମ୍ଓରୁ ଦୁଇ ଫାଇଲ୍ ହଜିବା ଅଭିଯୋଗ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ଲୋକସେବା ଭବନରେ ଗୃହ ବିଭାଗର ଯୁଗ୍ମ ସଚିବ ଶରତଚନ୍ଦ୍ର ମାରାଣ୍ଡିଙ୍କଠାରୁ ତଥ୍ୟ ନେଲେ କ୍ୟାପିଟାଲ ଥାନା ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହାର ସବୁ ଦିଗରୁ ତନ୍ନ ତନ୍ନ ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଦୁଇଟି ତଦନ୍ତ ରିପୋର୍ଟ ଫାଇଲ୍ ମିସିଂକୁ ନେଇ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି ଜଣେ ଏସିପି ଓ ଦୁଇ ଜଣ ଆଇଆଇସି। କେଉଁ ସମୟରେ ମିସିଂ ହୋଇଛି, କିଏ ସମ୍ପୃକ୍ତ, ଖୋଜି ବାହାର କରାଯିବ ବୋଲି ସେ କହିଛନ୍ତି। 2 ବର୍ଷର ବିଳମ୍ବ ପରେ ଏଫଆଇଆର୍ ରୁଜୁ ହୋଇଛି। ତେଣୁ ମିସିଂ ଫାଇଲ୍ ନେଇ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଭାରତୀୟ ଆଇନ ଅନୁଯାୟୀ ଅପରାଧିକ ବିଶ୍ୱାସ ଭଙ୍ଗ, ଚୋରି କିମ୍ବା ସରକାରୀ ଦସ୍ତାବିଜ ନଷ୍ଟ କରିବା ଭଳି ଗୁରୁତର ମାମଲାରେ ଏଫଆଇଆର୍ କରିବା ପାଇଁ କୌଣସି କଠୋର ସମୟସୀମା ନାହିଁ। ବିଳମ୍ବର ସଠିକ୍ କାରଣ ଦର୍ଶାଇଲେ କୋର୍ଟ ଏହାକୁ ଗ୍ରହଣ କରିଥାନ୍ତି, କିନ୍ତୁ ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇଲେ କୋର୍ଟ ପ୍ରଶ୍ନ ଉଠାଇ ପାରନ୍ତି। 2 ବର୍ଷର ବିଳମ୍ବ କାରଣରୁ ପ୍ରମାଣ ନଷ୍ଟ ହେବାର ଆଶଙ୍କା ବି ଉପୁଜିପାରେ। ତେଣୁ 2 ବର୍ଷ ପରେ ପ୍ରମାଣ ସଂଗ୍ରହ ପୋଲିସ ପାଇଁ କଷ୍ଟକର ହୋଇପାରେ। ତେବେ ଗୃହ ବିଭାଗ ଯୁଗ୍ମ ସଚିବ ଅଭିଯୋଗ କରିଥିବାରୁ 2024 ସରକାର ବଦଳିବା ପରେ ପ୍ରଶାସନିକ ଯାଞ୍ଚ ପାଇଁ ସମୟ ଲାଗିଲା ବୋଲି ସରକାର କୋର୍ଟରେ ଯୁକ୍ତି ବାଢ଼ିପାରିବେ।
जो मैटर ଅଛି ବହୁତ ସମ୍ବେଦନଶୀଳ, ବହୁତ ସେନ୍ସିଟିଭ। ତେଣୁକରି ଗୋଟେ ଟିମ୍ ହିସାବରେ ତିନି ଜଣ ଗେଜେଟେଡ୍ ଅଫିସର ଅଛନ୍ତି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟର। ଏହାର ତାର ତଦନ୍ତ କରିବେ। ଧୀରେ ଧୀରେ ଯାହା ଆସିବ ତା ଉପରେ ଆମେ ଆଉ କୋର୍ସ ଅଫ୍ ଆକ୍ସନ୍ ଆଣ୍ଡ କେଉଁ ପ୍ରକାର ଏଭିଡେନ୍ସ ଆସୁଛି, ସେ ଅନୁସାରେ ଏ କେସ୍ଟା ଇନଭେଷ୍ଟିଗେସନ ଅଗ୍ରଗତି କରିବ।
ଯେ ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ, ଆଗର ହ୍ୟାଣ୍ଡ ଓଭର ଟେକ୍ ଓଭର ପ୍ରୋସିଜିଅରଟା କ'ଣ ଅଛି? ଚିଫ ମିନିଷ୍ଟର ତ କେବେ କଷ୍ଟୋଡିଆନ ହେବେନି। ଚିଫ ମିନିଷ୍ଟର ଯେକୌଣସି ଜଣେ ଅଧିକାରୀ କଷ୍ଟୋଡିଆନ ହେଇଥିବେ। ଫାଇଲ ହଜି ଯାଇଛି, ପୋଲିସ କ'ଣ କରିପାରିବ ବିଚାରା? ସେକ୍ରେଟାରିଏଟ ଭିତରେ ଚିଫ ମିନିଷ୍ଟର କି ହୋମ ଡିପାର୍ଟମେଣ୍ଟ ଭିତରେ ପୋଲିସ ତ ଗୋଟେ ସବ୍ ଇନ୍ସପେକ୍ଟର କି ଇନ୍ସପେକ୍ଟର କ'ଣ କରିପାରିବ ଆଜ୍ଞା? କି ଯାଇକି ହୋମ ସେକ୍ରେଟାରୀ ପଚାରିବ?
ସେପଟେ ଫାଇଲ୍ ମିସିଂ ନେଇ ତେଜିଲା ରାଜନୈତିକ ବୟାନବାଜି। 2 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ମୁନ୍ନା ଖାଁ। ବିଜେଡି ସରକାର ସମୟରେ ଫାଇଲ୍ ହଜିନି, ଯଦି ଫାଇଲ୍ ହଜିଛି ଏତେ ଦିନ ଧରି ସରକାର କେମିତି ଜାଣିପାରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଫାଇଲ୍ ମିସିଂ ପଛରେ ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଷଡ଼ଯନ୍ତ୍ର ଆଶଙ୍କା କରିଛନ୍ତି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଘେରିଛି। ସରକାର ଫାଇଲକୁ ଚାପି ଚୋରି ହୋଇଥିବା କହୁନାହାନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସଚିବାଳୟରୁ ଯଦି ଫାଇଲ୍ ଚୋରି ହୋଇଛି, ସରକାର ଲୋକଙ୍କୁ କିପରି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିନ୍ତୁ କହିଛନ୍ତି, ରିପୋର୍ଟ ଭୁଲ ବଶତଃ ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ଭାବେ ଏପଟ ସେପଟ ହୋଇଛି।
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା?
2 ବର୍ଷ ଭିତରେ ମନେ ପଡ଼ିଲାନି କେଉଁ ଫାଇଲ୍ କେତେ ଅଛି, କ'ଣ ଅଛି? ଯଦି ଆପଣଙ୍କର ଏତେ ସିକ୍ୟୁରିଟି ଟାଇଟ୍ ଦେଇକିରି ଯଦି ଆପଣ ସେକ୍ରେଟେରିଏଟ୍ରେ ଯଦି ଫାଇଲ୍ ଚୋରି ହେଉଛି, ସାଧାରଣ ଲୋକଙ୍କର ସୁରକ୍ଷା ଆପଣ ତ ଦେଇପାରୁନାହାନ୍ତି ବୋଲି ଏଇଥିରୁ ପ୍ରମାଣିତ ହେଇଯାଉଛି। 2 ବର୍ଷ ଆଗରୁ ଏଫଆଇଆର୍ କରିବାର ଥିଲା।
ହୋମ୍ ଡିପାର୍ଟମେଣ୍ଟ ପାଖରେ ଉଭୟ ଯାକ ତଦନ୍ତ ରିପୋର୍ଟ ଥିଲା। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଏ ବାବଦରେ ଫାଇଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଆସିଲା ପରେ ହୋମ୍ ଡିପାର୍ଟମେଣ୍ଟରୁ ଉଭୟ ଫାଇଲ୍ ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ ଫାଇଲ୍ ସଂଖ୍ୟା ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖକୁ ଗଲା, ଆଉ ଫେରି ନାହିଁ। ଭୁଲବଶତଃ ଏପଟ ସେପଟ ହେଇଛି ନ, ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ୍ ଏପଟ ସେପଟ ହେଇଛି, ଲୁଚା ଯାଇଛି କିମ୍ବା ହଜା ଯାଇଛି।
ଗତକାଲି ଫାଇଲ୍ ମିସିଂ ନେଇ କ୍ୟାପିଟାଲ ଥାନାରେ ହୋଇଥିଲା ଏଫଆଇଆର୍। ରାଜ୍ୟ ଗୃହ ବିଭାଗର ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ସିଏମ୍ଓ ରେକର୍ଡରୁ ନିଖୋଜ ନେଇ ଆନୁଷ୍ଠାନିକ ଅଭିଯୋଗ ହୋଇଛି। ଏଫଆଇଆର୍ରେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ସେଠାରୁ ହଟାଯାଇଥିବା, ଲୁଚାଯାଇଥିବା କିମ୍ବା ନଷ୍ଟ କରିଦିଆଯାଇଥିବା ନେଇ ସନ୍ଦେହ ଉଲ୍ଲେଖ କରାଯାଇଛି। Bureau report, Kalinga TV.